ରାଜ୍ୟରେ ଧାନ କିଣାବିକା ଜାରି ରହିଥିବା ବେଳେ ଟୋକନ ଅବଧି ଆଉ 15 ଦିନ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଟୋକନ ସମୟ ଲାପ୍ସ ହୋଇଗଲେ ବି 15 ଦିନର ଅବଧି ବଢ଼ିବ। ଅବଧି ବଢ଼ାଇବା ନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳ ଚାହିଁଲେ ଏହି ଅବଧି ବଢ଼ାଇ ପାରିବେ। ବିଳମ୍ବ କିମ୍ବା ସମସ୍ୟା ଯୋଗୁଁ ଚାଷୀଙ୍କୁ ବାଦ୍ ଦିଆଯିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ କିଣା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ଚାଷୀମାନେ ତାଙ୍କର ଧାନ ଯେଉଁ ଟୋକନ ଦିଆଯାଇଛି, ସେ ଟୋକନ ଅନୁଯାୟୀ ଧାନ ମଣ୍ଡିକୁ ଆଣୁଛନ୍ତି ଏବଂ ମଣ୍ଡିରେ ସୁରୁଖୁରୁରେ ଧାନ ମଧ୍ୟ ତାଙ୍କଠୁ କିଣାଯାଉଛି ଏବଂ ପ୍ରୋକ୍ୟୁରମେଣ୍ଟ ହେବାର 48 ଘଣ୍ଟା ଭିତରେ ଆମେ ତାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ପଠାଉଛୁ। ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ରାଜ୍ୟରେ ଏକ କମାଣ୍ଡ ସେଣ୍ଟର ମଧ୍ୟ ଆମର ଅଛି, ଯେଉଁଠାରେ ଅଫିସରମାନେ ବସି ପ୍ରତ୍ୟେକ ମଣ୍ଡିର କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଛନ୍ତି ଏବଂ ସହଜ ଉପାୟରେ ସଠିକ ଢଙ୍ଗରେ ଆମର ମଣ୍ଡି ପରିଚାଳନା ହେବ ସେଥିପାଇଁ ମଧ୍ୟ ଚେଷ୍ଟାରତ। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଆବଶ୍ୟକ ପଡ଼ିଲେ ଯଦି କାହାର ଟୋକନ ଲାପ୍ସ ହେଇଯାଉଛି, ତାହେଲେ ଜିଲ୍ଲାପାଳକୁ ମଧ୍ୟ ଅଧିକାର ଦିଆଯାଇଛି, 15 ଦିନ ସେ ଏକ୍ସଟେନସନ୍ କରିପାରିବେ। 15 ଦିନ ଆହୁରି ଅଧିକ ଚାଷୀମାନଙ୍କୁ ମଧ୍ୟ ବ୍ୟବସ୍ଥା ସମୟ ଦେଇପାରିବେ।
ରାଜ୍ୟରେ ଧାନ କିଣାବିକା ଜାରି ରହିଥିବା ବେଳେ ଟୋକନ ଅବଧି ଆଉ 15 ଦିନ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଟୋକନ ସମୟ ଲାପ୍ସ ହୋଇଗଲେ ବି 15 ଦିନର ଅବଧି ବଢ଼ିବ। ଅବଧି ବଢ଼ାଇବା ନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳ ଚାହିଁଲେ ଏହି ଅବଧି ବଢ଼ାଇ ପାରିବେ। ବିଳମ୍ବ କିମ୍ବା ସମସ୍ୟା ଯୋଗୁଁ ଚାଷୀଙ୍କୁ ବାଦ୍ ଦିଆଯିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ କିଣା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ଚାଷୀମାନେ ତାଙ୍କର ଧାନ ଯେଉଁ ଟୋକନ ଦିଆଯାଇଛି, ସେ ଟୋକନ ଅନୁଯାୟୀ ଧାନ ମଣ୍ଡିକୁ ଆଣୁଛନ୍ତି ଏବଂ ମଣ୍ଡିରେ ସୁରୁଖୁରୁରେ ଧାନ ମଧ୍ୟ ତାଙ୍କଠୁ କିଣାଯାଉଛି ଏବଂ ପ୍ରୋକ୍ୟୁରମେଣ୍ଟ ହେବାର 48 ଘଣ୍ଟା ଭିତରେ ଆମେ ତାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ପଠାଉଛୁ। ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ରାଜ୍ୟରେ ଏକ କମାଣ୍ଡ ସେଣ୍ଟର ମଧ୍ୟ ଆମର ଅଛି, ଯେଉଁଠାରେ ଅଫିସରମାନେ ବସି ପ୍ରତ୍ୟେକ ମଣ୍ଡିର କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଛନ୍ତି ଏବଂ ସହଜ ଉପାୟରେ ସଠିକ ଢଙ୍ଗରେ ଆମର ମଣ୍ଡି ପରିଚାଳନା ହେବ ସେଥିପାଇଁ ମଧ୍ୟ ଚେଷ୍ଟାରତ। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଆବଶ୍ୟକ ପଡ଼ିଲେ ଯଦି କାହାର ଟୋକନ ଲାପ୍ସ ହେଇଯାଉଛି, ତାହେଲେ ଜିଲ୍ଲାପାଳକୁ ମଧ୍ୟ ଅଧିକାର ଦିଆଯାଇଛି, 15 ଦିନ ସେ ଏକ୍ସଟେନସନ୍ କରିପାରିବେ। 15 ଦିନ ଆହୁରି ଅଧିକ ଚାଷୀମାନଙ୍କୁ ମଧ୍ୟ ବ୍ୟବସ୍ଥା ସମୟ ଦେଇପାରିବେ।